ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଭତ୍ତା ପାଉଥିବା ସମସ୍ତ ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା। ଆପଣମାନଙ୍କ ସମ୍ମୁଖରେ ଏକ ନୋଟିସ୍ ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣଙ୍କର 29/6/2026ରେ ଏହି ନୋଟିସ୍ଟି ଜାରି କରାଯାଇଥିଲା। Department of Social Security and Empowerment of Persons with Disability ତରଫରୁ ଏହି ନୋଟିସ୍ଟି ଜାରି କରାଯାଇଛି। ନୋଟିସ୍ ନମ୍ବର 6533। ଯଦି ଆମେ ସବଜେକ୍ଟକୁ ଦେଖିବା ବା ବିଷୟବସ୍ତୁକୁ ଦେଖିବା, ଏଥିରେ ଲେଖା ଅଛି, "Aadhaar updation of beneficiaries receiving pension in account based payment mode under NSAP." ଅର୍ଥାତ୍ ଯଦି ଆପଣ ଭତ୍ତା ପାଉଛନ୍ତି, ଆପଣ ଯେଉଁ ଆକାଉଣ୍ଟରେ ଭତ୍ତା ପାଉଛନ୍ତି, ଯଦି ସେହି ଆକାଉଣ୍ଟ ଆପଣଙ୍କର ବା ବ୍ୟାଙ୍କ ଆକାଉଣ୍ଟ ସହିତ ଯଦି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ନାହିଁ, ତାହେଲେ ହୁଏତ ଆପଣଙ୍କୁ ପେନସନ୍ ଟଙ୍କା ବା ଭତ୍ତା ପଇସା ଆପଣଙ୍କ ଆକାଉଣ୍ଟକୁ ଆସି ନପାରେ। ତା ସହିତ ଯଦି ଆପଣ ସେ ଆକାଉଣ୍ଟକୁ eKYC କରିନାହାନ୍ତି, ତାହେଲେ ମଧ୍ୟ ଭତ୍ତା ଟଙ୍କା ଆସିବାରେ ପ୍ରୋବ୍ଲେମ୍ ହେଇପାରେ। ତେଣୁ ସମସ୍ତ ହିତାଧିକାରୀମାନଙ୍କୁ ଜଣାଇ ଦିଆଯାଉଛି, କୌଣସି ଆକାଉଣ୍ଟରେ ଆପଣଙ୍କର ଆକାଉଣ୍ଟକୁ ଆସୁଛି ଆପଣଙ୍କର ଭତ୍ତା ଟଙ୍କା, ଯଦି ସେହି ଆକାଉଣ୍ଟ ସହିତ ଆଧାର ଲିଙ୍କ କରିନାହାନ୍ତି, ତାହେଲେ ତୁରନ୍ତ ଯାଇ ଆଧାର ଲିଙ୍କ କରିନିଅନ୍ତୁ, ତା ସହିତ eKYC ମଧ୍ୟ କରିଦିଅନ୍ତୁ। ଆପଣମାନେ ଜାଣିଛନ୍ତି, ଗତ କିଛି ମାସ ଧରି ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ଆସିନାହିଁ। ସେଥିପାଇଁ ଆପଣମାନେ ବ୍ୟସ୍ତ ବିବ୍ରତ ଅଛନ୍ତି ଏବଂ ଚିନ୍ତିତ ଅଛନ୍ତି। କେଉଁ କାରଣ ପାଇଁ ଭତ୍ତା ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସୁନାହିଁ, ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏହି କାରଣ ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏବଂ କହିଛନ୍ତି, ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ଓ eKYC update କରିବାକୁ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇନାହିଁ କିମ୍ବା eKYC କରିନାହାନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଭତ୍ତା ପଇସା ଆସିବ ନାହିଁ। ଯଦି କୌଣସି କାରଣ ଲାଗି ଆପଣଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ଆସିନାହିଁ, ତାହେଲେ ତୁରନ୍ତ ବ୍ୟାଙ୍କକୁ ଯାଇ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣ ନିଜର ଆଧାର ଲିଙ୍କ କରିନିଅନ୍ତୁ, ତା ସହିତ eKYC ମଧ୍ୟ କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ ସରକାରଙ୍କ ତରଫରୁ ଦିଆଯାଉଥିବା ଭତ୍ତା ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିପାରିବ। ପ୍ରାୟ 3,35,850 ଜଣ ହିତାଧିକାରୀଙ୍କ ବ୍ୟାଙ୍କ ସହ ଆଧାର ଲିଙ୍କ ହୋଇନାହିଁ। ଆଧାର ଲିଙ୍କ ନଥିଲେ SNS pass portal ମାଧ୍ୟମରେ ପେନ୍ସନ୍ ପ୍ରଦାନରେ ବାଧା ସୃଷ୍ଟି ହୋଇପାରେ। ତେଣୁ ଶୀଘ୍ର ନିଜ ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ଓ eKYC update କରିନିଅନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇବା ପାଇଁ ଡାଇମଣ୍ଡ ବିପିନ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।